ଡାକବଙ୍ଗଳା ରାସ୍ତାକୁ ଅବରୋଧ। ଡାକବଙ୍ଗଳା ରାସ୍ତାକୁ ଅବରୋଧ କରି ଘର ନିର୍ମାଣକୁ ବିରୋଧ। ପ୍ରଶାନ୍ତ ସିଂ ନିଜ ସ୍ଥିତିମାନ ଜାଗାରେ କରୁଛନ୍ତି ଘର, ଏଥିରେ ତହସିଲଦାରଙ୍କର କିଛି ବି ଭୂମିକା ନାହିଁ। ପ୍ରଶାସନିକ ଘର ନିର୍ମାଣକୁ ନେଇ ନିଆଳିର କିଛି ବୁଦ୍ଧିଜୀବୀ ଏବଂ ଏକ ଦାବିପତ୍ର ନିଆଳି ତହସିଲଦାରଙ୍କୁ ଦେଇଛନ୍ତି। ତହସିଲଦାର ଦାବିପତ୍ର ଗ୍ରହଣ କରିବା ସହ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଆଇନ ଅନୁଯାୟୀ ଜନସାଧାରଣଙ୍କ ନିମନ୍ତେ ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। ଅନ୍ୟପଟେ ପ୍ରଶାନ୍ତ ସିଂ ନିର୍ମାଣ କରିଥିବା ଘରକୁ ବନ୍ଦ କରିବା ପାଇଁ ତାଙ୍କର କ୍ଷମତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ତହସିଲଦାର। ସ୍ଥିତିବାନ ଜମିରେ ଘର ନିର୍ମାଣ କରିବା ଜମି ମାଲିକର ସମ୍ପୂର୍ଣ୍ଣ ଅଧିକାର ଅଛି। ସ୍ଥିତିବାନ ଜମିକୁ ସରକାରୀ ଜମି ଦର୍ଶାଇ ଅଧିକାରୀଙ୍କୁ ଚାପ ପକାଇବା ପାଇଁ ଚାରିଆଡୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ଏ ଘଟଣାକୁ ନେଇ ନିଆଳି ତହସିଲଦାରଙ୍କ ଚାମ୍ବରରେ କିଛି ସାମ୍ବାଦିକ ପଶି ବିନା ଅନୁମତିରେ ତାଙ୍କ ଫଟୋ ଉଠାଇବା ସହ ଯୁକ୍ତିତର୍କ କରିବା ସହ କିଛି ସାମାଜିକ ଗଣମାଧ୍ୟମରେ ଭିଡିଓ ଭାଇରାଲ ହୋଇଛି। ତେବେ ଚାଲନ୍ତୁ ଶୁଣିବା ତହସିଲଦାର କ'ଣ କହୁଛନ୍ତି।
ଜବରଦଖଲ ହେଇଛି ବୋଲି ଆପଣଙ୍କ ପାଖରେ ଯେଉଁ ଅଭିଯୋଗଟା ହେଇଛି, କ'ଣ ସାର୍ ସେ ଘଟଣା?
କେଉଁ ଜାଗା?
ଏ ଯେଉଁ ପ୍ରଶାନ୍ତ ସିଂଙ୍କର ଯେଉଁ ଜବରଦଖଲ ଘର କରୁଛନ୍ତି ଏଠି ନିଆଳିରେ, ଯେଉଁ ଆପଣଙ୍କର ରହିଛି ଡାକବଙ୍ଗଳା ରହିଛି, ସେ ଏଥିରେ ଗୋଟେ ବାଟ ଥିଲା କିମ୍ବା ସରକାରୀ ଜାଗାକୁ ସେ ଘର ତିଆରି କରୁଛନ୍ତି ବୋଲି ଆପଣଙ୍କ ପାଖରେ ଗୋଟେ ଅଭିଯୋଗ ହେଇଛି, କ'ଣ ସାର୍ ଘଟଣା?
କେଉଁଠି, କେଉଁ ଜାଗା? ନିଆଳିର କେଉଁ ଏରିଆରେ? ହୁଁ ହୁଁ। ମୁଁ 10-12 ଦିନ ତଳେ ଗୋଟେ ଜଣେ ଟେଲିଫୋନିକ୍ ମେସେଜରେ ମୁଁ ଖବର ପାଇଲି ଯେ ମୋତେ ଜଣେ ଦେଲେ ଯେ ଅମକେ ଜାଗାକୁ ଯେ ସବ୍ ରେଜିଷ୍ଟ୍ର ଅଫିସ୍ ଆଗରେ ଜଣେ ପ୍ରଶାନ୍ତ ସିଂ ଘର କରୁଛନ୍ତି ବୋଲି। ମୁଁ ସାଙ୍ଗେ ସାଙ୍ଗେ, ଛୁଟି ଦିନ ଥାଏ, ମୁଁ ତଥାପି ଆର୍ଆଇକି କହିଲି। ଆର୍ଆଇ ଯେ ଦେଖିଲା ପରେ ଗୋଟେ ଜାଗାରେ ଘର ହେଉଛି, ତେଣୁ ମୁଁ ତାକୁ ବନ୍ଦ କରିଥିଲି ଯେ ବନ୍ଦ କଲି ଏବଂ ପ୍ରଶାନ୍ତ ସିଂଙ୍କୁ ମଧ୍ୟ ଡାକିଲି। ଡାକିଲା ପରେ ସେ ତାର କାଗଜପତ୍ର ଦେଖିଲା ପରେ ସେଇଟା ତାର ସ୍ଥିତିବାନ ଜାଗା ଉପରେ ସେ ଘର କରୁଛି। ଯଦିଓ ସେଇଟା ରାସ୍ତା କିସମ, କିନ୍ତୁ ତାର ସେଇଟା ସ୍ଥିତିବାନ ପ୍ରପର୍ଟି। ସ୍ଥିତିବାନ ପ୍ରପର୍ଟି ଉପରେ ସେ ତାର ଘର କରିଛି। ଆଉ ସେ ଘରଟା ଆଜି ଯେଉଁ ଘରଟା କରିଛି, ସେ ଗୋଟିଏ ଘର କରିଛି। ତା ପୂର୍ବରୁ 10ଟା ଘର 2010 ମସିହା ପୂର୍ବରୁ ମଧ୍ୟ ଆଉ 10-15ଟି ଘର ଅଛି। ସେଇଟା ଯେ ଜୋର ଜବରଦସ୍ତି ସେ କରିଛି ନୁହେଁ, ଯେହେତୁ ସେ ଆଗରୁ 10 ମସିହା ପାଖରୁ ତାକୁ କରିଛି, ତେଣୁ ସେଇଠି ଟିକେ ଏକ୍ସଟେନସନ୍ କରିଥିଲା।
ତ ସାର୍, ସେ ଯେଉଁ ଜମିକୁ ନେଇକି ବିବାଦ ରହିଛି ପ୍ରଶାନ୍ତ ସିଂ ଆଉ ସରକାରଙ୍କ ଭିତରେ, କ'ଣ ସେ ଘଟଣା?
ନାଇଁ, ତ ସରକାରଙ୍କ ଭିତରେ କିଛି ନାହିଁ। ଯେହେତୁ ସେଇଟା ରାସ୍ତା କିସମ ଅଛି, ସେ ପବ୍ଲିକଲି ସମସ୍ତେ ତାକୁ ୟୁଜ୍ କରୁଥିଲେ, ଆଉ ମଧ୍ୟ ରାସ୍ତା ମଧ୍ୟ ରହିଛି ସେଠି। ତାର ଯେହେତୁ ସ୍ଥିତିବାନ ସତ୍ତ୍ୱ, ସେଥିରେ ତହସିଲଦାରଙ୍କର କିଛି କ୍ଷମତା ନାହିଁ। ଏବଂ ମୋତେ ଗତକାଲି ଆସି ଦେଇଛନ୍ତି ନିଆଳିର କିଛି ଲୋକ ମଧ୍ୟ ମୋତେ ଦରଖାସ୍ତ ଦେଇଛନ୍ତି ଏବଂ ତାହାକୁ ମଧ୍ୟ ମୁଁ ମୋର ଭ୍ୟୁଜ୍ ସହ ଉପଜିଲ୍ଲାପାଳଙ୍କ ନିକଟକୁ, ଜିଲ୍ଲାପାଳଙ୍କ ନିକଟକୁ ପଠେଇଛି। ଯେହେତୁ ଏଇଟା ସ୍ଥିତିବାନ ଜାଗା ଏବଂ ଏଠି ଗୋଟେ ଅଛି ଆଇବି ଅଛି ଆଉ ସବ୍ ରେଜିଷ୍ଟ୍ର ଅଫିସ୍ ଅଛି, ସେ ରାସ୍ତାରେ ଯିବା ଆସିବା ହେଉଛି, ତେଣୁ ତାଙ୍କର ଇଣ୍ଟରଭେନସନ୍ ଏଥିରେ ରହିଛି। ତହସିଲଦାରଙ୍କର କିଛି କ୍ଷମତା ନାହିଁ ଜଣଙ୍କ ସ୍ଥିତିବାନ ଜାଗା ଉପରେ କିଛି କରିବା।
ତ କିଛି ସାଧାରଣ କିଛି ଏମିତି ଗଣମାଧ୍ୟମ ବି ଅଛି, ପେପର କିମ୍ବା ସୋସିଆଲ ମିଡ଼ିଆରେ ଆପଣଙ୍କର ଚର୍ଚ୍ଚା ହେଉଛି କି ସିଏ ଆପଣଙ୍କୁ ବହୁତ ଟଙ୍କା ଦେଇ।
ସେରକମ ଚର୍ଚ୍ଚା କିଏ କିଏ କାହା ନାଁ ଆଜିକାଲି ନ କହୁଛି। ସେରକମ ଚର୍ଚ୍ଚାରେ କିଛି ବେସ୍ ଥିବା ଦରକାର ନାହିଁ। ଯିଏ ନ ଜାଣିଛନ୍ତି ସେଇଟା ସ୍ଥିତିବାନ କି ସରକାରୀ, ସେମାନେ ଜାଣିଲେଣି। ସେମାନେ ଯଦି ତାଙ୍କର କିଛି ଡାଉଟ୍ ଅଛି, ସେମାନେ ସେମାନଙ୍କ ପାଖରେ ବି ଲୋକାଲି ଅମିନ ଅଛନ୍ତି ନା, ସେମାନେ ଦେଖିଦିଅନ୍ତୁ ଯେ ସେ ଜାଗାଟା ଜଣଙ୍କ ସ୍ଥିତିବାନ ଜାଗା କି ସରକାରୀ ଜାଗା। ସରକାରୀ ଜାଗା ଥିଲେ ମୁଁ ତାକୁ କେତେବେଳେ ଏଭିକ୍ସନ୍ କରିସାରନ୍ତିନି।
ତ ଯେଉଁ ପ୍ରାଇଭେଟ ଜମି ରହିଛି, ପ୍ରଶାନ୍ତ ସିଂଙ୍କର ଯେଉଁ ପ୍ରାଇଭେଟ ଜମି ରହିଛି, ସିଏ ତା ଦେହରେ ଘର କରିଲେ ଆପଣଙ୍କର କିଛି ବନ୍ଦ କରିବାର ଅଛି ଅଧିକାର ଅଛି କି?
ନା, ମୋର କିଛି କ୍ଷମତା ନାହିଁ। ତା ସ୍ଥିତିବାନ ଜାଗା ଉପରେ ମୁଁ କିଛି କରିପାରିବିନି। କିନ୍ତୁ ଯେହେତୁ ରାସ୍ତାଟେ କିସମ ରାସ୍ତା ଅଛି, ତ ମୁଁ ତ ଦେଖିଲି ରାସ୍ତା ଅଛି, ରାସ୍ତା ତ ଲୋକ ଯିବା ଆସିବା କରୁଛନ୍ତି। ସେମାନେ କୁହନ୍ତି ଆମକୁ ପ୍ରମିନେଣ୍ଟ ପୁରା, ଆମେ ଗୋଟେ କାର୍ ନେଇକି ଯିବୁ, ଯାଇପାରୁନୁ। ତେଣୁ ତା ସ୍ଥିତିବାନ ରାସ୍ତା, ସେଇଥିପାଇଁ ତ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛି। ମୁଁ ପିଟି ଅଭିଯୋଗ ପାଇଲା ପରେ, ଯେହେତୁ ଏଇଟା ମୋର କ୍ଷମତା ପରିସରଭୁକ୍ତ ନୁହଁ, ତେଣୁ ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଆଜି ଚିଠି କରିକି ମଧ୍ୟ ଜଣେଇଛି।
ଯେଉଁ ଅଭିଯୋଗ ହେଇଛି, ଯେଉଁମାନେ କରିଛନ୍ତି, ଆପଣଙ୍କ ହିସାବରେ ସେଟା ଯୁକ୍ତିଯୁକ୍ତ ନା ନାହିଁ?
ଗୋଟିଏ ଦୃଷ୍ଟିରୁ ଯେହେତୁ ରାସ୍ତାଟେ ଅଛି, ତେଣୁ ଆଗରୁ ଦୀର୍ଘ ଦିନ ଧରି ଯେହେତୁ ଗୋଟେ ଆଇବି ସେଇଠି ରହିଥିଲା, ଗୋଟେ ସବ୍ ରେଜିଷ୍ଟ୍ର ଅଫିସ୍, ଆଜି ସବ୍ ରେଜିଷ୍ଟ୍ର ଅଫିସ୍ ତ ଆଜି ହେଇନି, ଦୀର୍ଘ ଦିନ ହେଲା ରହିଛି ଆଇବିଟା, ଦୀର୍ଘ ଦିନ ତେଣୁ ଯିବା ଆସିବା କରୁଥିଲେ ଲୋକ। ତେଣୁ ଘର ବି ତ ଆଜି ହେଇନି, ସେ ଯେଉଁ ଦୋକାନ ଘର ବି ଆଜି ହେଇନି। ଯେଉଁମାନେ ଆଜି ଆସିକି କହୁଛନ୍ତି, ମୋତେ ଗତକାଲି ଆସିକି କହିଲେ କି 8 ଦିନ ଆଗରୁ ଟେଲିଫୋନ୍ କରିକି କହିଲେ, ଯେଉଁ 2000 ପୂର୍ବରୁ କି ତାର ଯେତେବେଳେ ସେ ଘର ସବୁ ହେଇଛି, ସେତେବେଳେ ସେମାନେ କେଉଁଠି ଯାଇଥିଲେ? ସେତେବେଳେ ପ୍ରଥମେ ସେ ଅବଷ୍ଟାକଲ୍ କରିବାର ଥିଲା ଯେ ନା, ଏଇଟା ହେଉଛି ଆମର, ଏତେବେଳକୁ ସମାଧାନ ହେଇସାରନ୍ତାନି। ତେଣୁ ମୋ ନଲେଜକୁ ଯେତେବେଳେ ଆସିଛି, ମୁଁ ସାଙ୍ଗେ ସାଙ୍ଗେ ନେଇଛି। ମୋର ଯେହେତୁ ସ୍ଥିତିବାନ ଷ୍ଟାଟସ୍, ତହସିଲଦାରଙ୍କର ତା ଭିତରେ କିଛି କ୍ଷମତା କରିବାର ନାହିଁ। ତେଣୁ ମୁଁ ଯାହା ବି କରିବି ଉପରିସ୍ଥ ଅଧିକାରୀଙ୍କ ଆଲୋଚନାରେ ଯାହାଦ୍ୱାରା ସମ୍ଭବ। ମୁଁ ଉପରିସ୍ଥ ଅଧିକାରୀଙ୍କୁ ମୋ ଗ୍ରିଭାନ୍ସ, ତାଙ୍କର ପବ୍ଲିକଙ୍କ ଗ୍ରିଭାନ୍ସଟା ଜଣାଇଛି। ତେଣୁ ସେଣୁ ଯାହା ରିଡ୍ରେସାଲ୍ ହେଇକି ଆସିବ।
ଆପଣ ଭାବୁଛନ୍ତି କି ଆପଣଙ୍କ ଉପରେ ଆକ୍ରୋଶମୂଳକ?
ଶୁଣନ୍ତୁ, ସରକାରୀ ଚାକିରି କଲେ ତହସିଲଦାର ପୋଷ୍ଟ ଆଜ୍ଞା ଆକ୍ରୋଶ, ମୁଁ କ'ଣ ସମସ୍ତଙ୍କୁ ମୋ ସାଟିସ୍ଫାଏଡ଼ କରିପାରିବି? କିଏ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିବେ, କିଏ କହିବ ଭଲ କହିବ, କିଏ କହିବ ଖରାପ କହିବ। ମୁଁ ତ ସମସ୍ତଙ୍କୁ ସାଟିସ୍ଫାଏଡ଼ କରିପାରିବିନି ନା। ତେଣୁ କିନ୍ତୁ ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ଜଷ୍ଟିସ୍ ଦେବା ପାଇଁ।
ଆଉ ସାର୍ କ'ଣ?
ନା, ଆଉ କିଛି କରିନାହିଁ। ଏଥିରେ ତହସିଲଦାରଙ୍କର କିଛି ରୋଲ୍ ନାହିଁ, ଯେହେତୁ ତା ସ୍ଥିତିବାନ ଜମି। କିନ୍ତୁ ଯେହେତୁ ଗୋଟେ ରାସ୍ତା ରହିଥିଲା ଏବଂ ଏବେ ବି ଅଛି, ତେଣୁ ତାକୁ କନଭିନିଏଣ୍ଟ ହେଉନି। ଗୋଟେ ଆଇବିଟେ ରହିଛି, ଗୋଟେ ସବ୍ ରେଜିଷ୍ଟ୍ର ଅଫିସ୍ ହେଇଛି, ଦୀର୍ଘ ଦିନ ଧରି ଯିବା ଆସିବା ଚାଲିଛି। ତେଣୁ ଏ ବିଷୟରେ ଯେତେବେଳେ ମୁଁ ମୋ ନଲେଜକୁ ଆସିଲା, ତେଣୁ ମୁଁ ସାଙ୍ଗେ ସାଙ୍ଗେ ମୋର ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣେଇଛି। ଏବଂ ଯେଉଁଦିନ ବି ସେ ଘର କରିଥିଲା, ଉପରିସ୍ଥ ଅଧିକାରୀଙ୍କ ପାଖକୁ ମଧ୍ୟ ଏମାନେ ଭିଡ଼ିଓ ପଠାଇଥିଲେ। ମୋତେ ବି ସେଥିରେ ସବ୍ କଲେକ୍ଟର ଭିଡ଼ିଓ ପଠାଇ ମୋତେ ମଧ୍ୟ ପଚାରିଥିଲେ। ମୁଁ ମଧ୍ୟ କହିଥିଲି ଯେ ସାର୍, ଏଇଟା ନା ସ୍ଥିତିବାନ ସମ୍ପତ୍ତି, ମୁଁ ଦେଖିଛି। ଏବଂ ସେଇ ଲାଇଟ୍ରେ ଯେତେବେଳେ ମୁଁ ଲିଖିତ ଅଭିଯୋଗ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ନଲେଜକୁ ମଧ୍ୟ ଆଣିଛି। ନିଶ୍ଚୟ କିଛି ଗୋଟେ ପ୍ରତିକାର ହେବା ଉଚିତ ବି। ମୁଁ ବି ଚେଷ୍ଟା କରିବି ଏ ଜିନିଷ ସମାଧାନ କରିବା ପାଇଁ ଉପର ଲେବୁଲରେ। ମୋ ଲେବୁଲରେ ମୋର ତହସିଲଦାରଙ୍କ କ୍ଷମତା ପରିସରଭୁକ୍ତ ନାହିଁ କିଛି।
ସାର୍, କିଛି ଦୁର୍ବ୍ୟବହାର କଥା ଯେଉଁ ଉଠୁଛି, ଆପଣ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର?
ଦୁର୍ବ୍ୟବହାର କାହିଁ କରିବେ ଆଜ୍ଞା? ଦୁର୍ବ୍ୟବହାର କାହିଁ? ସାମ୍ବାଦିକମାନେ ଆସିବେ ମୋ ରୁମ୍ରେ, ମୋତେ ନ ଜଣେଇକି ରେକର୍ଡ଼ିଂ କରିବେ। ମୋତେ ଆସିବେ ମୋ ରୁମ୍ରେ, ମୁଁ ବସିଥିବି, ମୋତେ ଜଣେଇବେନି, ମୁଁ ଡିସ୍କସନ୍ କରୁଥିବି, ତାକୁ ରେକର୍ଡ଼ିଂ କରିବେ। ମୋ ରୁମ୍କୁ ପଶିବା ପୂର୍ବରୁ ସେମାନେ ପରମିସନ୍ ନେବା ଦରକାର ନା।
ତ ସେଇଭଳିଆ ପରିସ୍ଥିତି ହେଇନଥିଲା, ଜୋର ଜବରଦସ୍ତି ପଶିକି ଆପଣଙ୍କୁ?
ନା, ଜୋର ସେମାନେ ପଶିଛନ୍ତି, ସେମାନେ ସବୁବେଳେ ଆସନ୍ତି, ପଶିଲେ, କିନ୍ତୁ ରେକର୍ଡ଼ିଂ କରିବାଟା ତାଙ୍କର ଠିକ୍ ନୁହଁ। ମୁଁ ତାକୁ ସେଇଆ କହିଲି ଯେ କାହିଁକି ୱିଦାଉଟ୍ ମାଇ ନଲେଜ ତୁମେ କାହିଁକି ରେକର୍ଡ଼ିଂ କଲ? କ'ଣ ତୁମେ ରେକର୍ଡ଼ିଂ ମୋତେ ଯାହା କିଛି କରିବ ବି ମୋତେ ପଚାରିକି, ସାର୍ ଆମେ ଏଇଟା କରୁଛୁ ବୋଲି। ମୁଁ ଦୁର୍ବ୍ୟବହାର କାହିଁକି କରିବି?
ପରିଚୟ ଟିକେ।
ମୁଁ ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ।
ସାର୍, ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଆପଣ ସରକାରୀ ଜମିରେ ଘର କରିଛନ୍ତି, କ'ଣ କହିବେ?
ସରକାରୀ ଜମିରେ ଯଦି କିଏ ଘର କରେ, ସରକାର ବିଧି ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ତା'ର ନିୟମ ରହିଛି। ମୁଁ କୌଣସି ସରକାରୀ ଜାଗାରେ ଘର କରୁ ନାହିଁ। ଆଉ ଭାରତର ସମ୍ବିଧାନ ପ୍ରଦତ୍ତ ଅଧିକାର ଅନୁଯାୟୀ ମୁଁ ନିଜସ୍ୱ ସମ୍ପତ୍ତି ଅଧିକାର କରିବା ଏବଂ ସେଥିରୁ ରୋଜଗାର କରିବାର ଅଧିକାର ମୋତେ ସମ୍ବିଧାନ ଦେଇଛି। ଆକୁ ଯଦି କିଏ କୁତ୍ସାରଟନା କରି କ'ଣ କରେ, ମୋର କିଛି କହିବ। ମୁଁ କୌଣସି ସରକାରୀ ଜାଗା ଅଧିକୃତ କରି ଘର କରୁନାହିଁ।
ସାର୍, ଆଉ ଗୋଟେ ଅଭିଯୋଗ ହେଇଛି ଆପଣ ତହସିଲଦାରଙ୍କୁ କେତେ ଟଙ୍କା ଦେଇଛନ୍ତି?
ତହସିଲଦାରକୁ ଟଙ୍କା ଦେବା କଥା ଯଦି ଏଠି ପଡ଼ୁଛି, ତାହେଲେ ତହସିଲ ଅଫିସ୍ ଆଉ ସବ୍ ରେଜିଷ୍ଟ୍ର ଅଫିସ୍ ଯେଉଁ କଥାଟା ଉଠୁଛି, ଆଜି ଯାଏଁ ମୋର ବ୍ୟକ୍ତିଗତ ଜାଗାରେ ସେମାନେ କରିଛନ୍ତି। ସେ ପାଇଁ ଆଇନଗତ ପ୍ରୋସେସ୍ ଚାଲିଛି। ମୋ ତା ପ୍ରତିବଦଳରେ ଜମି ଦେବା ପାଇଁ ଏଇଟା ସରକାର କୋର୍ଟର ବିଚାରାଧୀନ ଅଛି। ତେଣୁ ମୁଁ ତହସିଲଦାରଙ୍କୁ ଟଙ୍କା ଦେବ, ମୋ ନିଜସ୍ୱ ଜମିରେ ମୁଁ ଘର କରିବି, ତହସିଲଦାରଙ୍କୁ ଟଙ୍କା ଦେବାର, ତହସିଲଦାରଙ୍କୁ ଯଦି ବଦନାମ କରିବାର କ'ଣ ଅଭିପ୍ରାୟ ମୁଁ ବି ଜାଣିନି। ନିଜସ୍ୱ ଜମିରେ ଘର କଲେ ନିଜର ଜମିରେ କ'ଣ କୌଣସି ଅଧିକାରୀକୁ ଟଙ୍କା ଦେବାକୁ ପଡ଼େ?
ଯେଉଁ ସାର୍ ଅଭିଯୋଗ କରିଛନ୍ତି,
ଯେଉଁମାନେ ଅଭିଯୋଗ କରିଛନ୍ତି, ଯେଉଁମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, ସମସ୍ତ ସତ୍ୟକୁ ଲୋକଲୋଚନକୁ ଆଣିବା ସେମାନଙ୍କର ଦାୟିତ୍ୱ। ଯଦି ସତ୍ୟ କ'ଣଟା ସେମାନେ ଲୋକକୁ ଜଣାନ୍ତୁ। ଆଜିକା ଡେଟ୍ରେ ମୁଁ କହୁଛି, ଆଜିକା ଦିନରେ ଯେଉଁ ସବ୍ ରେଜିଷ୍ଟ୍ର ଅଫିସ୍ କଥା କହୁଛନ୍ତି, ଆଜିକା ସେ ଯେଉଁ ଜମିରେ ଅବସ୍ଥିତ ସବ୍ ରେଜିଷ୍ଟ୍ର ଅଫିସ୍ ସରକାରୀ କି ବେସରକାରୀ ସେମାନେ ଆଗ ସ୍ଥିର କରନ୍ତୁ। ମୁଁ ତ ତା ବାଦ ମୁଁ ଯେଉଁ ଜାଗାରେ ଘର କରୁଛି, ଯେଉଁ ସ୍ଥାନରେ ମୋ ପିତୃ ଅର୍ଜିତ ସମ୍ପତ୍ତିରେ ସମ୍ପୂର୍ଣ୍ଣ ନିଜସ୍ୱ ଜମିରେ ମୁଁ ଘର କରୁଛି, ଏଥିରେ କାହାର ଅନୁମତି ନେବାର ଆବଶ୍ୟକତା ନାହିଁ। ବା ତହସିଲଦାରଙ୍କୁ ଏମିତି ବଦନାମ କରିବା ପାଇଁ ଟଙ୍କା ଦେବାର ଅଭିଯୋଗ ଉଠିବା କିଛି ଏଥିରେ କୌଣସି କାରଣ ନାହିଁ।
ଯେଉଁ ସାର୍ ଅଭିଯୋଗ କରିଛନ୍ତି, ଆପଣ ତାଙ୍କ ନାଁରେ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ମୁଁ କ'ଣ ନେବି? ଯେଉଁମାନେ ଅଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ସେମାନେ ପ୍ରକୃତ ତଥ୍ୟକୁ ଆସି ଏ ପ୍ରକାର କୁତ୍ସାରଟନାରୁ ଦୂରେଇ ରୁହନ୍ତୁ। ଆଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେଉଁମାନେ କହୁଛନ୍ତି, ଯେଉଁମାନେ ବୋଲି କହୁଛନ୍ତି, ସେମାନେ ପ୍ରକୃତରେ ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ।
Bureau report, Sangharsh TV.